ଆଜି କନ୍ଧମାଳ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆଗାଁ ବ୍ଲକର ମହାସିଙ୍ଗିରେ କାଳିଆ ସମାବେଶ ଓ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗ ଦେବେ ନବୀନ। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଆଜି ପ୍ରାୟ 11:30 ସମୟରେ ମୁଖ୍ୟମନ୍ତ୍ରୀ ସମାବେଶରେ ପହଞ୍ଚି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାର 84,000 ହିତାଧିକାରୀ ଦୁଇଟି ପର୍ଯ୍ୟାୟରେ କାଳିଆ ଯୋଜନାର ଲାଭ ପାଇସାରିଛନ୍ତି। ଏଥିସହ ଏସ୍ଏସ୍ଜି ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ସହାୟତା ରାଶି ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ମିଳିତ ସମାବେଶରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ପାଇଁ କିଛି ପ୍ୟାକେଜ ବି ଘୋଷଣା କରିବା ନେଇ ଚର୍ଚ୍ଚା ହେଉଛି। ସମାବେଶରେ ପ୍ରାୟ 50,000ରୁ ଅଧିକ ଚାଷୀ ଓ ମହିଳା ଯୋଗ ଦେବେ। ସୁରକ୍ଷା ଦୃଷ୍ଟିରୁ 20 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।